ମୁଣ୍ଡ ଉପରେ ଘୋଟିଥିଲା କଳା ବାଦଲ। ବର୍ଷା ଯୋଗୁଁ ଲମ୍ବା ସମୟ ବିଳମ୍ବ ପରେ ଆରମ୍ଭ ହୋଇଥିଲା ଫାଇନାଲ ଫାଇଟ୍। ଡିୱାଇ ପାଟିଲ ଷ୍ଟାଡିୟମରେ ଘମାଘୋଟ ଲଢ଼େଇ ଚାଲିଲା ଏବଂ ବଡ଼ ମୁକାବିଲାରେ ବ୍ୟାଟ୍ ଆଉ ବଲ୍ ମଧ୍ୟରେ ଉଭୟ ଦଳ ପରସ୍ପରର ଶକ୍ତି ପ୍ରଦର୍ଶନ କଲେ। ଆଉ ଶେଷରେ ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି। ଭାରତରେ ମହିଳା କ୍ରିକେଟରେ ନୂତନ ଯୁଗ ଆରମ୍ଭ ହୋଇଛି। ଆଉ ଦୀର୍ଘ ଦଶନ୍ଧି ପରେ 52 ବର୍ଷ ଧରି ଅପେକ୍ଷା କରିବା ପରେ ବିଶ୍ୱ ବିଜେତା ହୋଇଛନ୍ତି ୱିମେନ୍ ଇନ୍ ବ୍ଲୁ।
52 ବର୍ଷର ସ୍ୱପ୍ନ, ମହିଳା ରଚିଲେ ଇତିହାସ। ଭାରତୀୟ ବୀରଙ୍ଗନାଙ୍କ କଠିନ ପରିଶ୍ରମ, 140 କୋଟି ଭାରତୀୟଙ୍କ ପ୍ରାର୍ଥନା ଶେଷରେ କାମ ଦେଇଛି। 2 ବର୍ଷ ତଳେ ଏହି ନଭେମ୍ବରରେ 140 କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିଥିଲା। 2023 ନଭେମ୍ବର 19ରେ ପୁରୁଷ ଦିନିକିଆ ବିଶ୍ୱକପ୍ରେ ହାରିଯାଇଥିଲା ଭାରତ। ହେଲେ ନଭେମ୍ବର 2ରେ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଅଧିନାୟକ ହରମନପ୍ରୀତ କୌର କଭର ଅଞ୍ଚଳରେ କ୍ୟାଚ୍ ଧରିବା କ୍ଷଣି ଭାରତୀୟ ମହିଳା କ୍ରିକେଟରେ ଯୋଡ଼ି ହୋଇଯାଇଛି ନୂଆ ଅଧ୍ୟାୟ। 52 ବର୍ଷ ଧରି ରହିଥିବା ଅପେକ୍ଷା ଶେଷରେ 52 ରନ୍ରୁ ମିଳିଛି। ପୁରା ବିଶ୍ୱ ଭାରତ ରୂପରେ ପାଇଛି ନୂଆ ବିଜେତା। ଆଉ ଏ ବିଜୟରେ ଅଟକି ଯିବେନି ଭାରତୀୟ ମହିଳା ଟିମ୍। ଅଧିନାୟକ ହରମନପ୍ରୀତ କହିଛନ୍ତି, ଏହା କେବଳ ଆରମ୍ଭ, ଆଗକୁ ବିଜୟ ଧାରା ଜାରି ରହିବ, ଆହୁରି ଭଲ କରିବା ପାଇଁ ଯାଉଛୁ।
बहुत अच्छा मैच था। अभी इजी लग रहा है बोलने के लिए, बट वहाँ पर बहुत टेंशन हो रही थी बीच बीच में, जब वो लोग लॉरा जैसे बैटिंग कर रही थी, बिल्कुल चांस नहीं दे रही थी। But yeah, end of the day feeling great. पता नहीं कैसे एक्सप्रेस करना है, but I am just trying to tell you what I am feeling.
ଭାବବିହ୍ୱଳ ହୋଇଥିଲା ପୁରା ଭାରତ। ପଡ଼ିଆରେ ଏବଂ ପଡ଼ିଆ ବାହାରେ ସବୁଠି ଉତ୍ସାହ। ଆଉ ନିଆରା ଅନ୍ଦାଜରେ ସେଲିବ୍ରେସନ୍ କରିଥିଲା ଭାରତୀୟ ଟିମ୍। କୋଚ୍ ହୁଅନ୍ତୁ କି ପୂର୍ବ କ୍ରିକେଟର, ସମସ୍ତେ ପଡ଼ିଆରେ ଭାବବିହ୍ୱଳ ହୋଇଥିଲେ। ଗ୍ରାଉଣ୍ଡରେ ଦର୍ଶକଙ୍କୁ ଅଭିବାଦନ ଜଣାଇଥିଲେ। ବିରାଟ ରୋହିତଙ୍କ ପରି ହରମନପ୍ରୀତ ସ୍ମୃତିଙ୍କ ଯୋଡ଼ି ବି ଦେଖିବା ପାଇଁ ମିଳିଲା। ସେମି ଏବଂ ଫାଇନାଲରୁ ବଞ୍ଚିତ ପ୍ରତିକା ରାୱଲ ମଧ୍ୟ ହ୍ୱିଲ୍ ଚେୟାରରେ ଟିମ୍ମେଟ୍ଙ୍କ ସହିତ ସାମିଲ ହୋଇଥିଲେ। କୋଚ୍ ଅମୋଲ ମଜୁମଦାରଙ୍କୁ କେହି ଭୁଲି ନଥିଲେ। ନିଜେ ଅଧିନାୟକ ହରମନପ୍ରୀତ ମଜୁମଦାରଙ୍କ ହାତକୁ ଟ୍ରଫି ଟେକି ଦେଇଥିଲେ।
अरे, अभी तक सिंक इन नहीं हुआ है। I don't know. I think it will take us a while to sink in because we've dreamt of this moment so much. We all as a team also together dreamt it, and now it just feels like a dream. Ki, oh, this actually happened. That kind of a feeling.
As a team हम लोग अगर कोई ट्रॉफी जीतनी है तो सबको एक साथ आके, स्टाफ, प्लेयर सबको एक साथ आके वो मैजिक क्रिएट करना होता है और वो वही किया हमने। तो।
ସେମିଫାଇନାଲରେ ସ୍ଥାନ ପକ୍କା କରିବା ପରେ ଆରମ୍ଭ ହୋଇଥିଲା ଅସଲ ଲଢ଼େଇ। ସାମ୍ନାରେ ଥିଲେ 7 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। ଏହି ବିଜୟ ପରେ ଭାରତର ଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଥିଲା। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ସାମ୍ନାରେ 299 ରନ୍ର ଲକ୍ଷ୍ୟ ରଖିଥିଲା ଭାରତ। ଶେଫାଳି ବର୍ମା ଏବଂ ଦୀପ୍ତି ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। 299 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ମାତ୍ର 246 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ଭାରତ 52 ରନ୍ରେ ବିଜୟ ଲାଭ କରି ବିଶ୍ୱକପ୍ ଟାଇଟଲ ନିଜ ନାଁରେ କରିଥିଲା।
Just too very happy and just emotional that Indian team, like India has finally won the World Cup.
2005 ଏବଂ 2017ରେ ଭାରତୀୟ ମହିଳା ଦଳର ହୃଦୟ ଭାଙ୍ଗିଥିଲା। କାରଣ 2005 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଏବେ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ଟ୍ରଫି ତୋଳି ଧରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭାରତୀୟ ବୀରଙ୍ଗନା। Bureau report, News 18 Odia.